ବହୁତ ପ୍ରାଉଡ଼ ଫିଲ୍ କରୁଛି। କେତେ ପ୍ରାଉଡ଼ ଫିଲ୍ କରୁଛି ସେ କ୍ୱେଶ୍ଚନ୍ ନାହିଁ। ବହୁତ ପ୍ରାଉଡ଼ ଫିଲ୍ କରୁଛି, ବହୁତ ଖୁସ୍ ବି ଅଛି ଆଉ ବହୁତ ସନ୍ତୁଷ୍ଟ ଅଛି। ଆଣ୍ଡ ମାନେ ସେଇଟା ଶ୍ରୀରାମଙ୍କ ଆଶୀର୍ବାଦ ଯୋଗୁଁ ସବୁ ହେଇପାରିଛି। ଆଉ ଏଥିପାଇଁ ଖୁସ୍ ଅଛି ଯେ ଏତେ ଲମ୍ବା ସମୟ ୱେଟ୍ କଲା ପରେ ସେଇଟା ବ୍ୟର୍ଥ ଯାଇନି। ଆଉ ସାରା ଭାରତବର୍ଷକୁ କ'ଣ, ପୁରା ପୃଥିବୀକୁ, ମାନେ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଇଥିଲେ, ତାଙ୍କର ସେଠି ଜନ୍ମସ୍ଥାନ ଆଉ ସେଠି ମନ୍ଦିର ଥିଲା, ମନ୍ଦିର ଭଙ୍ଗା ହେଇଥିଲା ଏବଂ ପୁଣି ତାର ପୁନର୍ନିର୍ମାଣ ହେଲା। ସେଥିପାଇଁ ସମସ୍ତଙ୍କୁ ବଧାଇ। ଆଉ ଏଇଟା ଗୋଟେ ଖାଲି ଆମର ସଫଳତା ନୁହେଁ, ସାରା ଭାରତବର୍ଷର ସଫଳତା, ପୁରା ହିନ୍ଦୁ ସମାଜ, ହିନ୍ଦୁ ସହିତ ଭାରତୀୟ ସମାଜର
ସେ ଇନସିଡେଣ୍ଟ କ'ଣ ଥିଲା ଆପଣ?
ଇନସିଡେଣ୍ଟ ଥିଲା ଯେ ଯେହେତୁ ସେ ଯେଉଁ ଡିସ୍ପ୍ୟୁଟେଡ୍ ଷ୍ଟ୍ରକ୍ଚର ଆଜିକାଲି ଯାହାକୁ ସେ ଯେଉଁ କୁହାଯାଉଥିଲା, ଯେଉଁଟା ଯାହା ଉପରେ ବିବାଦୀୟ ଯେଉଁ ଷ୍ଟ୍ରକ୍ଚର ଥିଲା, ତ ଆମେ ତ ତାକୁ ବିବାଦୀୟ ଲ୍ୟାଣ୍ଡ କହୁ, ତାକୁ ଆମେ ରାମ ଜନ୍ମଭୂମି କହୁଥିଲୁ। ତାପରେ ଆମେ ତାକୁ ମନ୍ଦିର ବି ଭାବୁଥିଲୁ ଯେ ମନ୍ଦିରର କିଛି ଡେଷ୍ଟ୍ରକ୍ଟେଡ୍ ପାର୍ଟକୁ ନେଇକି ମନ୍ଦିର ଚାଲିଥିଲା ବୋଲି ଆମେ ଧରି ନେଇଥିଲୁ। ତେଣୁ there was a call ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। ଯେହେତୁ ଆମେ, ମୋ ପୁରା ଫ୍ୟାମିଲି ଆଉ ମୁଁ ନିଜେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏସବୁ ସମ୍ପୃକ୍ତ। ସେଥିରେ ମୁଁ ରେଭେନ୍ସା କଲେଜରେ ଥିଲି, ପାଠ ପଢ଼ୁଥିଲି। ତ ମୁଁ ବି ଚାହୁଁଥିଲି ଆଉ ମୁଁ ବି ପୁରା କନଭିନ୍ସ ଥିଲି ଯେ ଏଇ ଜିନିଷ କରିବା ଦରକାର, ଏଥିରେ ଆମର ବି ହାତ ରହିବା ଦରକାର, ଆମର କଣ୍ଟ୍ରିବ୍ୟୁସନ୍ ହେବା ଦରକାର। ତ ଯଦି ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି, ତ ଓଡ଼ିଶାରୁ ଆମେ ତାକୁ ରେପ୍ରେଜେଣ୍ଟ କରିବା ଦରକାର। ସେତେବେଳେ ସେ ଦାୟିତ୍ୱ ଆମକୁ ଦିଆହେଇଥିଲା, ଆମର ଉପରିସ୍ଥ କାର୍ଯ୍ୟକର୍ତ୍ତାମାନେ ସେ ଦାୟିତ୍ୱ ଦେଇଥିଲେ।
ହଉଥିଲା ସାର୍ ସେତେବେଳେ କ'ଣ ଡକା?
ଡକା ହେଇଥିଲା ସେଠି କାର ସେବା କରିବା ପାଇଁ ଡକା ହେଇଥିଲା। କାର ସେବାର ଅର୍ଥ ହେଉଛି ବିନା ପାରିଶ୍ରମିକରେ ଭଗବାନଙ୍କର କୌଣସି କାମ ପାଇଁ ଯଦି ଆମେ କିଛି ପରିଶ୍ରମ ଶ୍ରମଦାନ କରୁଛୁ, ସେଇଟା କାର ସେବା କହନ୍ତି। ତ ସେଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ଜେନୁଇନ୍ ଗୋଟେ ଅର୍ଗାନାଇଜଡ କାର ସେବା ହିସାବରେ କଲ୍ କରାହେଇଥିଲା। ସେତେବେଳେ ଆଡ଼ଭାନୀଜୀ ଥିଲେ, ଉମା ଭାରତୀ ଥିଲେ, ଏମାନଙ୍କର ସବୁ ବି କଲ୍ ଥିଲା। ତ ଆମକୁ ଲାଗିଲା ଏଇଭଳିଆ ନେତାମାନେ ଯେଉଁ ଅଛନ୍ତି, ଏମାନେ ଯେଉଁ କାମରେ ଡାକିଛନ୍ତି, ଏ କାମ ନିଶ୍ଚୟ ସକ୍ସେସଫୁଲ୍ ହେବ ଆଉ ସେଥିରେ ଆମ ହାତ ରହିବା ଦରକାର। ସେଥିପାଇଁ ଆମେ ବହୁତ ଯୁବଗୋଷ୍ଠୀ ଏଠୁ, ରେଭେନ୍ସା କଲେଜ ଷ୍ଟୁଡେଣ୍ଟ ଏବଂ ଅନ୍ୟ ଯୁବକମାନେ ଆମେ ମିଶିକି ଏଠୁ ଷ୍ଟାର୍ଟ କରିଥିଲୁ ଯିବା। ଆମ ସାଙ୍ଗେ ବହୁତ ଲୋକ ଆଉ ଜଏନ୍ ବି କରିଥିଲେ। ପାଖାପାଖି ଓଡ଼ିଶାରୁ 5000 ଲୋକ, ମୋ ଯାହା ହିସାବ ଅଛି, 5000ରୁ ଅଧିକା ଲୋକ ବିଭିନ୍ନ ବିଭିନ୍ନ ଗ୍ରୁପରେ ଏଠି ଯାଇଥିଲେ।
କୋଉ ଇୟର ସେଇଟା?
ସେଇଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, 89 ଅର୍ 90 ଏମିତି ଥିବ। That was the first one. ସେତେବେଳେ ମୁଲାୟମ ସିଂଙ୍କ ଗଭର୍ଣ୍ଣମେଣ୍ଟ ସେଠି ଥିଲା। ଆଉ ଆମେ ଏଠୁ ଟ୍ରେନ୍ରେ ଗଲୁ। ଟ୍ରେନ୍ରେ ଯିବା ଠିକ୍ ଥିଲା। ମୁଗଲସରାଇ ଷ୍ଟେସନ ଆମକୁ ଆକ୍ଚୁଆଲି ସେମାନେ ଅଟକେଇ ଦେଲେ, କାରଣ ସେଠି ସବୁ କର୍ଫ୍ୟୁ ହେଇଯାଇଥିଲା। ବର୍ତ୍ତମାନ ଆମ ପାଖରେ ଦୁଇଟା ରାସ୍ତା ଥିଲା। ୟା ତ ଆମେ କର୍ଫ୍ୟୁକୁ କେମିତି କ'ଣ ଆଭଏଡ଼ କରି ସେଠି ଯିବୁ, ୟା ତ ଫିର୍ ସେଇଠି ଆରେଷ୍ଟ ହେବାକୁ ପଡ଼ିବ। ଆମେ ଯେଉଁ ତିନି ଜଣ ସାଙ୍ଗ ଥିଲୁ, ସତ୍ୟ ପ୍ରଧାନ, ମୁଁ ଆଉ ଅରୁଣ ବିଶ୍ୱାଳ, ରେଭେନ୍ସା କଲେଜରୁ, ସେତେବେଳକୁ ଆଉ ସବୁ ଆମଠାରୁ ଆରେଷ୍ଟ ହେଇସାରିଥିଲେ। We decided କି ଆମେ ଯାଇ ପହଞ୍ଚିବୁ ଯେମିତି ହେଲେ। ତ ସେଥିପାଇଁ ବିଭିନ୍ନ ଲୋକଙ୍କର ହେଲ୍ପ ନେବାକୁ ପଡ଼ିଲା, ବହୁତ ପ୍ରକାର ରିକ୍ୱେଷ୍ଟ କରିକି। ଜାଗା ନୂଆ, ଭାଷା ବି ପ୍ରୋବ୍ଲେମ୍ ଅଛି। ତ ସେଇଠୁ ଆମକୁ କିଛି ବାଟ ଆମକୁ କିଛି ଅଏଲ୍ ଟ୍ୟାଙ୍କରରେ, କାହା ସ୍କୁଟରରେ, କାହା ସାଙ୍ଗରେ ଟ୍ରାକ୍ଟରରେ, ଏମିତି କରି କିଛି ବାଟ ଗଲା ପରେ ଅଲ୍ଟିମେଟଲି ଆମେ ଟ୍ରେନ୍ ଟ୍ରାକ୍ରେ ଯିବା ପାଇଁ ଜଣେ ଆମକୁ ବନ୍ଧୁ ସେଠି ସଜେଷ୍ଟ କଲେ ଯେ ଆପଣ ଟ୍ରେନ୍ ଟ୍ରାକ୍ ଧରନ୍ତୁ, ସେଠି ପୁଲିସ ନଥିବ। ତ ସେ ବୟସ ସେୟା ଥିଲା, ଗୋଟେ ଚକମା ଦେବାର ଇଚ୍ଛା ଥିଲା, ଗୋଟେ ଆଗ୍ରେସନ୍ ଥିଲା। ଆମେ ଯାଇକି ଅପ୍ ଟୁ ସରଜୁ ରିଭର ଯାଏ, ଯେଉଁଠି ସେ ବ୍ରିଜ୍ ଅଛି, ସେ ବ୍ରିଜ୍ ପାସ୍ କରିବାକୁ ପଡ଼ିବ, ସେଇ ଯାଏ ଆମେ ଚାଲି ଚାଲି ଗଲୁ। ଆମ ସେତେବେଳକୁ ବି ଆମ ସାଙ୍ଗରେ ପାଖାପାଖି 6-7 ହଜାର ଲୋକଙ୍କର ବି ଜମାବଡ଼ା ହେଇଯାଇଥିଲା। ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ସେମାନେ ବି ଆସୁଥିଲେ। ତ ସେଇଠି ଭୋଜନ ପାଜନ ବ୍ୟବସ୍ଥା ଅସୁବିଧା କିଛି ନଥିଲା, କାରଣ ପୁରା ୟୁପି ଆମ ସପୋର୍ଟରେ ଥିଲା। ସେଇଠି ଯେତେବେଳେ ପହଞ୍ଚିଲୁ, ସେଠି ଆମେ ଭାବିଲୁ ବୋଧହୁଏ ପୁଲିସ ବାଲା ଆମକୁ ଅଟକେଇବେ କ'ଣ, କିନ୍ତୁ ମୁଁ ଦେଖିଲି ବ୍ୟକ୍ତିଗତ ଭାବରେ ସେମାନଙ୍କର ବି କୌଣସି ବିରୋଧ ନାହିଁ। ଯଦିଓ ସରକାରୀ ସ୍ତରରେ ବିରୋଧ ଥିଲା, ସେମାନେ କହିଲେ ଆପଣମାନେ ଯାଆନ୍ତୁ, ହୋହାଲ୍ଲା ନ କରନ୍ତୁ, କିନ୍ତୁ ଯାଆନ୍ତୁ। ପଡ଼ିଲା ପରେ ସେଇଠି ଆମକୁ ଗୋଟେ ଆନାଉନ୍ସମେଣ୍ଟ ସବୁ ଚାଲିଥିଲା, ଲକ୍ଷାଧିକ ଲୋକ ପହଞ୍ଚି ସାରିଥିଲେ। ଆମକୁ ଡିରେକ୍ସନ୍ ହେଲା ଯେ ସେଠି ହନୁମାନ ଗଢ଼ି ବୋଲି ଗୋଟେ ଜାଗା ଅଛି, ଯେଉଁଠି ହନୁମାନଙ୍କର ପୂଜା ହୁଏ। ତ ସେଇଠି ଯାଇ ପହଞ୍ଚିଲେ ସେଇଠୁ ଫର୍ଦର ଡାଇରେକ୍ସନ୍ସ ମିଳିବ। ଓଡ଼ିଶା ବାଲାଙ୍କୁ ସେଇଠି ଯିବା ପାଇଁ ଡାଇରେକ୍ସନ୍ ଥିଲା। ଆନାଉନ୍ସମେଣ୍ଟ ଗୋଟେ ଚାଲିଥିଲା, କଣ୍ଟିନ୍ୟୁଅସ୍ ଚାଲିଥିଲା, ମହାରାଷ୍ଟ୍ର ବାଲା ଏଠିକି ଯାଆନ୍ତୁ, ଓଡ଼ିଶା ବାଲା ଏଠିକି ଯାଆନ୍ତୁ, ଏମିତି ଥିଲା। ତ ଆମେ ସେଇଠି ପହଞ୍ଚିଲୁ। ସେଠି ପହଞ୍ଚିଲା ଅଲରେଡ଼ି କଣ୍ଟିନ୍ୟୁଅସଲି ଗୋଟେ ଅପିଲିଂ ଚାଲିଛି, ବିଭିନ୍ନ ବିଭିନ୍ନ ନେତା ଆସୁଛନ୍ତି, ଅପିଲ କରୁଛନ୍ତି। ଉମା ଭାରତୀଙ୍କ ଅପିଲ ଚାଲିଛି, ଆଡ଼ଭାନୀ ଆସିଲେ ତାଙ୍କ ଅପିଲ ଚାଲିଲା, ଏମିତି ଚାଲିଲା। ଅଶୋକ ସିଂଘଲ ଥିଲେ, ମରିଗଲେଣି ଏବେ, ତାଙ୍କର ଦେହାନ୍ତ ହେଇସାରିଛି। ସେ ତାକୁ ଲିଡ୍ କରୁଥିଲେ ସେଟା ବିଶ୍ୱ ହିନ୍ଦୁ ପରିଷଦର। ତାପରେ ସେଇଠି ଆମକୁ କହିଲେ ଯେ ଆଜି ଆମର କିଛି ଇଏ ନାହିଁ, କେବଳ ରାମଧୁନ ହେବ, ଏସବୁ ହେବ, କାଲି ଆମେ ସକାଳୁ ମାର୍ଚ୍ଚ କରିବା ଟୁୱାର୍ଡସ୍ that disputed side. ତ ସକାଳୁ ସମସ୍ତେ ଗାଧୁଆ ପାଧୁଆ କରି ବାହାରିଲୁ ଆମେ ସେଠିକି ଯିବା ପାଇଁ। ତ ଆମକୁ ଆଇଡ଼ିଆ ନଥିଲା ଯେ କ'ଣ ହେବ, କିନ୍ତୁ ଆମେ ଦେଖୁଥିଲୁ ପୁଲିସ ତ ଅଛନ୍ତି, କାରଣ କର୍ଫ୍ୟୁ ଥିଲା। ପ୍ରାକ୍ଟିକାଲି କର୍ଫ୍ୟୁ ନଥିଲା, କିନ୍ତୁ ଥିଓରିଟିକାଲି କର୍ଫ୍ୟୁ ଇମ୍ପୋଜ ହେଇଥିଲା। ତ କିଛି ଏମିତି ଗଲା ପରେ କିଛି ନାଗା ସାଧୁମାନେ କ'ଣ କଲେ, ସେ ଗୋଟେ ପ୍ରକାର ଚାଲିଥିଲା ଡିସିପ୍ଲିନ୍ ୱେରେ, ସେମାନେ ସେ ଯେଉଁ ଆର୍ମେଡ ପୋଲିସ ଥିଲେ ନା, ତାଙ୍କର ଦୁଇଟା ଭ୍ୟାନ୍କୁ ହାଇଜାକ୍ କଲେ। କରିକି କାର ସେବକମାନଙ୍କୁ ଧରିକି ସେ ଗାଡ଼ିଟାକୁ ନେଇକି ପୁରା, ସେଇଟା ଡାଇଲାପିଡେଟେଡ୍ ଷ୍ଟ୍ରକ୍ଚର ଥିଲା, ଏମିତି ନୁହେଁ ଯେ ବହୁତ ଚିକଣ ଚାକଣ ହେଇନଥିଲା, ସେ ଅଧଭଙ୍ଗା ହେଇଥିଲା। ସେ ଭାଙ୍ଗିକି ନେଇ ପୁରା ମସଜିଦରେ ସେଠି ଢୁକେଇଲେ ସେ ଗାଡ଼ିକୁ। ତ ନ୍ୟାଚୁରାଲି ଯେଉଁ ପୁରା ଜାମ୍ ପ୍ୟାକ୍ ହେଇ ଲୋକ ଥିଲେ, ସେଟା ସୁଅ ଭଳିଆ ରାସ୍ତା ଖୋଲିଗଲା। ତ ବର୍ତ୍ତମାନ ଯେଉଁ ଡିସିପ୍ଲିନ୍ ଯେଉଁଟା ଥିଲା, ଯେଉଁ ରାମଧୁନ ଫାମଧୁନ, ସେଠି ସାଙ୍ଗେ ସାଙ୍ଗେ ଭାଗଦୌଡ଼ ହେଇଗଲା। ସମସ୍ତେ କେମିତି ଯାଇ ସେଠି ଆଗେ ପହଞ୍ଚିବେ ଆଉ ହାତଟା ଲଗେଇଦେବେ। ସେଟା ଯେଉଁଥିରେ ମହାରାଷ୍ଟ୍ରିଆନ ବି ବହୁତ ଆଗରେ ଥିଲେ, ଶିବସେନାର ବି କିଛି ବନ୍ଧୁ ଆସିଥିଲେ।
ଆଉ ସେମାନେ ସବୁ ଆର୍ମଡ ଆସିଥିଲେ, ମାନେ ଆମେ ତ ଏଠୁ ସେମ୍ ଯାଇଥିଲୁ ନା, ତ୍ରିଶୂଳ ଫିଶୂଳ ଏମିତି ସବୁ ଧରିକି ଆସିଥିଲେ ସେମାନେ। ସେଇଥିରେ ତାକୁ ଖୋଳାଖୋଳି କରିବା ତ ଗୋଟେ ଉତ୍ସାହ ଆସିଗଲା, ତ ଆମେ ସମସ୍ତେ ଚାଲିଲୁ। କିନ୍ତୁ ସେଇ ଯେଉଁ ଏତେ ଇଏ ଭିତରେ ଆକ୍ଚୁଆଲି ହଠାତ୍ ସେମାନେ ସବୁ ଟିୟର ଗ୍ୟାସ୍ ମାରିବା ଆରମ୍ଭ କରିଦେଲେ, ଯେଉଁଟାକି କିଛି ଆନାଉନ୍ସମେଣ୍ଟ ନଥିଲା। ତ ଆମେ ବି ଟିୟର ଗ୍ୟାସ୍ର ଅଭ୍ୟସ୍ତ ନଥିଲୁ। ଟିୟର ଗ୍ୟାସ୍ ବହୁତ କଷ୍ଟଦାୟକ, ମାନେ ଆଖି ଫାଖି ଏସବୁ କରିବ। ଟିୟର ଗ୍ୟାସ୍ ଚାଲିଲା, ତାକୁ 5-7 ମିନିଟ୍ ଝେଲିଛୁ କି ନାହିଁ, ଦେନ୍ ଲାଠି ଚାର୍ଜ ଆରମ୍ଭ ହେଲା। ଲାଠି ଚାର୍ଜ ଆରମ୍ଭ ହେଲା, ଦେଖିଲା ବେଳକୁ ମୋ ସାଙ୍ଗରେ ଆଉ ସେ ଅରୁଣ ନାହିଁ କି ଏମାନେ ସବୁ, ମାନେ ଆମେ ପୁରା ସବୁ ବିଛିଡ଼ି ଗଲେଣି ପରସ୍ପର ସବୁ। କିନ୍ତୁ ମୁଁ ଦେଖିଲି ମୋ ସାଙ୍ଗରେ ଯିଏ ଅଛନ୍ତି ସିଏ ହେଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କର ଅଲରେଡ଼ି ହତ୍ୟା ହେଇଯାଇଛି ଆମର ଫୁଲବାଣୀର। ସେ ବୁଢ଼ା ଲୋକ ଥିଲେ, ସେ ଚାଲିଛନ୍ତି। ମୋ ସେପଟ ସାଇଡ଼ରେ ଜଣେ ସର୍ଦ୍ଦାରଜୀ ଚାଲିଛନ୍ତି ପଞ୍ଜାବର। ସିଏ କହୁଛନ୍ତି ଯେ ଆମେ ତାଙ୍କୁ ଟିକେ ଜଗ, ମାନେ କାରଣ ତାଙ୍କୁ ସିଏ ବୁଢ଼ା ଲୋକ ଯାଇ ବି ପାରୁନାହାନ୍ତି, ଭିଡ଼ ଅଛି, ତାଙ୍କୁ କଡ଼ନ କରିବା ଭିତରେ ମୁଁ ତାଙ୍କ ସେ ସର୍ଦ୍ଦାର ଦେହରେ ହିଁ ବାଜିଗଲା ଗୁଳି ପ୍ରଥମେ। ସେଠି ଯେ ଗୁଳି ବାଜିଲା, ମୁଁ ସ୍ୱାମୀଜୀଙ୍କୁ ସାଇଡ଼୍ କରି ବୁଲିଗଲା ବେଳକୁ ନ୍ୟାଚୁରାଲି ନେକ୍ସଟ ଗୁଳିଟା ମୋ ଦେହରେ ବାଜିଲା। ତ ଗୁଳି ବାଜିବାର ବି ଏକ୍ସପିରିଏନ୍ସ ନାହିଁ ବାଜିବା। ତ ପ୍ରଥମ 2-3 ମିନିଟ୍ ତ ମୁଁ ବୁଝିପାରିଲିନି କ'ଣଟା ହେଲା ଆକ୍ଚୁଆଲି। ଦେନ୍ ବ୍ଲିଡ଼ିଂ ହେଲା, ପାଖରେ ଯେଉଁମାନେ ସବୁ ଥିଲେ ସେ କହିଲେ ଗୁଳି ବାସିଲାନି, ସବୁ ଶୋଇଯା।
କୋଉଠି ବାଜିଲା?
ଏଇଠି ବାଜିଥିଲା ଗୁଳି।
ଷ୍ଟମାକରେ?
ଏଇଠି ପୁରା। ତ ଦୁଇଟା ଗୁଳି ବାଜିଲା, ପ୍ରଥମ 5-7 ମିନିଟ୍ 10 ମିନିଟ୍ ମୁଁ ଏମିତି ନୁହେଁ ଯେ ସେନ୍ସ ପଳେଇ ନଥିଲା, ଠିକ୍ ଥିଲି। ଖାଲି ସ୍ୱାମୀଜୀଙ୍କୁ ଠେଲିକି କେମିତି ଗୋଟେ ସାଇଡ଼କୁ ନେଇଗଲେ, ତାଙ୍କୁ ଆଉ କିଏ କାଳେ ମାନେ ଟିକେ ପ୍ରୋଟେକ୍ଟ କରିଦେଲେ ମୋ ଦାୟିତ୍ୱ ସରିଯିବ। ତ ଏଇ ଭିତରେ ତାପରେ ମୁଁ ଆଉ ଏତେ ଭଲସେ ମୋର ମାନେ ଜ୍ଞାନ ନାହିଁ କ'ଣ ହେଇଥିଲା। ମୋତେ ଲାଗୁଛି କିଛି ଲୋକ ମୋତେ ଉଠେଇକି ଟେକାଟେକି କରିକିରି ପାଚେରୀ ଗୁଡ଼ା ସବୁ ଡିଆଁ ହେଉଥିଲା, ମାନେ ରାସ୍ତା ଦେଇକି ଯିବାର ରାସ୍ତା ନଥିଲା, ଯେମିତି ଧର ଏଇ ଘରୁ ସେ ଘରକୁ, ସେ ପାଚେରୀ ସେ ପାଚେରୀ କରିକି ସେ ନେଇଥିଲେ। ତାପରେ ନେକ୍ସଟ ଡେ ବୋଧେ ସେଦିନ ସନ୍ଧ୍ୟା ଯାଏ ତ ଆଉ କିଛି PSC ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ଥିଲା ସେଠି ପକେଇ ରଖିଲେ, ସେଠି ତ ବହୁତ ଲୋକ ପଡ଼ିଥିଲେ। ତାପରେ ସେଠୁ ଆମକୁ ବୋଧେ ରାତିରେ ସେମାନେ ସିଫ୍ଟ କରିଛନ୍ତି ଫୈଜାବାଦ ହେଡ଼କ୍ୱାର୍ଟର ହସ୍ପିଟାଲ। ଯେତେ ସବୁ ସୁଟ୍ ହେଇଥିଲା, ଯେଉଁମାନଙ୍କୁ ୱୁଣ୍ଡେଡ଼ ହେଇଥିଲେ, ଯେଉଁମାନେ ତ ଦେହାନ୍ତ ହେଇଯାଇଥିଲା ସେଠି ସେମାନେ ଭୋର ତା ପରଦିନ ଭୋରରେ ମୋର ସର୍ଜରୀ କରିକି ସେ ଗୁଳି ସବୁ ବାହାର କରିଛନ୍ତି। ତାର ଗୋଟେ 2 ଦିନ ଭିତରେ ଏ ଖବର ତ ଚାରିଆଡ଼େ ଆସିଗଲା। ଯେଉଁମାନେ ସବୁ ଆରେଷ୍ଟ କରାହେଇଥିଲା ଓଡ଼ିଶାରୁ ଯାଇଥିଲେ, ସେମାନେ ସେ ଖବର ପାଇକି ଧୀରେ ଧୀରେ ସେମାନେ ବି ସେଠି ପହଞ୍ଚିବା ଆରମ୍ଭ କଲେ, ଖୋଜିଲେ ମାନେ କିଏ ଓଡ଼ିଶାରୁ କେଉଁଠି ଅଛି। ସେଠି ଦେଖିଲା ସେଠୁ ସେମାନଙ୍କର ଗୋଟେ ସେମାନେ ସବୁ କଲ୍ କଲେ, ଡେଟା ନେଇକି ବିଷୟ ଯେ କେଉଁ ଓଡ଼ିଶାରୁ କିଏ କିଏ ଆସିଥିଲେ, କ'ଣ ହେଲା, ସବୁ ଷ୍ଟେଟ୍କୁ ସେମାନେ ଇନଫର୍ମେସନ୍ ଦେଉଥିଲେ ମାନେ ଲ୍ୟାଣ୍ଡଲାଇନ୍ ଫୋନ୍ରେ। ତ ବିଜେପି ଅଫିସରେ ଏଠିକାର ଫୋନ୍ ଆସିଲା ଯେ ଏମିତି ଜଣେ ଆସିଛି। ମୋ ବାପା ଥିଲେ ଜଣେ ସେଠି ଥିଲେ ବିଜେପିର ଷ୍ଟେଟ୍ର। ତ କହିଲେ ସଂଗ୍ରାମ ଯାଇଛି। ସେ କହିଲେ ମୁଁ ଜାଣି, ଖବର ତ କିଛି ନଥିଲା ନା, ମୁଁ ଘରେ ଜଣାଇଥିଲି। ତାପରେ ମୁଁ ଏଇ ସେଇ 2 ଦିନ ପରେ ମୋ କକା ଯାଇ ପହଞ୍ଚିଲେ। କକା ଅଲରେଡ଼ି ମୋ ଆଗରୁ କେନ୍ଦ୍ରାପଡ଼ା ଯାଇସାରିଥିଲେ। ମୁଁ କହିଥିଲି ଫ୍ୟାମିଲି ପୁରା ଡମିନେଟେଡ୍ ବାଇ that ideology. ସିଏ ସେଠି ଜେଲ୍ ଯେତେବେଳେ ବାହାରିଲେ, ସେ ଖବର ସବୁ ଦୈନିକ ଜାଗରଣ ସବୁ ପତ୍ର ଆସିଯାଇଥିଲା। ତ ଫଟୋ ଦେଖିକି ସନ୍ ମ୍ୟାଗାଜିନ୍ରେ ସେ ଜାଣିଲେ ଯେ ମୁଁ ସେଠି ଯେଉଁ ନାକରେ ନଳି ଫଳି ଲାଗିଛି। ତ ତାପରେ ଧୀରେ ଧୀରେ ସେ ଖବର ସବୁ ଆସିଗଲା। ସେ ଲ୍ୟାଣ୍ଡଲାଇନ୍କୁ ସେଠି ଯେଉଁ PCO ଟାଇପ୍ର ଥିଲା ସେତେବେଳେ ସବୁ ପୁଣି ବୁଝିଲା ପରେ ସେମାନେ ବି ସବୁ ପହଞ୍ଚିଗଲେ। ଆପଣଙ୍କର ଏକ୍ସ ମେୟର ଏଠି ନିବେଦିତା ପ୍ରଧାନ, ସିଏ ଯାଇ ପହଞ୍ଚିଲେ, ସିଏ ବି ସବୁ ଜେଲ୍ରେ ଥିଲେ। ସମୀର ଦେ ଯାଇ ପହଞ୍ଚିଲେ 3-4 ଦିନ ସେଇ ଗ୍ୟାପ୍ ପରେ ଯାଇ ପହଞ୍ଚିଲେ, କାରଣ ତୁରନ୍ତ ଯିବା ବି ସମ୍ଭବ ନଥିଲା। ଆଉ ସେ ବ୍ରତଟି ଚାଟାର୍ଜୀ ପହଞ୍ଚିଲେ। ଆମର ରେଭେନ୍ସାର ଯେଉଁ ଷ୍ଟୁଡେଣ୍ଟମାନେ ଥିଲେ, ସେମାନେ ବି ସବୁ ଯାଇକି ପୁଣି ଯେଉଁ ବାହାରିଲା ପରେ କିଏ କେଉଁଠି ଥିଲେ, ଆସ୍ତେ ଆସ୍ତେ ଏକାଠି ସେମାନେ ପହଞ୍ଚିଗଲେ। ସେମାନେ ସବୁ ଇନଫର୍ମେସନ୍ ଡାଉନଲୋଡ଼ କଲେ।
ତାପରେ ଆପଣ ବ୍ୟାକ୍ କରିଥିଲେ ଓଡ଼ିଶା?
ମୁଁ ପାଖାପାଖି 15-17 ଦିନ ସେଠି ରହିଲା ପରେ ଯେତେବେଳେ ଆସିବା ଅବସ୍ଥାକୁ ଆସିଲି, ଯେତେବେଳେ ଆସି ହେଲା ସେ ମାନେ ଇଏ ଷ୍ଟିଚ୍ ଥିଲା, ମୁଁ ଆସିଥିଲି ଭୁବନେଶ୍ୱରରେ ଏଠି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରେ 5-7 ଦିନ ଖଣ୍ଡେ ରହିଥିଲି, ସୋ that ସେ ଷ୍ଟିଚ୍ ଖୋଲା ହେବା ଯାଇ ୱେଟ୍ କରିଥିଲି, କାରଣ କେନ୍ଦ୍ରାପଡ଼ାରେ ଟିକେ ଲାଗିଲା ଯେ ସେଇଟା ହେଇପାରିବନି କାଳେ। ତାହେଲେ ସେଇଠୁ ଏଇଠୁ ଷ୍ଟିଚ୍ ଖୋଲିବାକୁ ଅପେକ୍ଷା କରିଥିଲି, କିନ୍ତୁ ସେ ନାଇଁ, ଏ ଷ୍ଟିଚ୍ ଏବେ ଖୋଲା ହେବନି, ତୁମେ ଯା, ପୁଣି ଆସିବ। ତାପରେ
ଏତେ ଅଯୋଧ୍ୟା ପାଇଁ ଆପଣ ଗୁଳି ଖାଇବାକୁ ବି ପଡ଼ିଲା, ତାପରେ ବି ଆପଣ ନିଜକୁ ଅଯୋଧ୍ୟା ରାମ ମନ୍ଦିର
ମୋର 1%ର ଅଫସୋସ ନାହିଁ କି ମୋ ଅନୁଶୋଚନା ନାହିଁ ଯେ ମୁଁ କାହିଁ ଯାଇଥିଲି। ମୋର କ୍ୟାରିୟରରେ ପ୍ରୋବ୍ଲେମ୍ ହେଲା, ମୋର ପରୀକ୍ଷାରେ ପ୍ରୋବ୍ଲେମ୍, ସବୁ ଜିନିଷ ହେଇଛି। ମୁଁ ବହୁତ ଏମିତି ନୁହେଁ ଯେ ଖରାପ, ରେଭେନ୍ସାରେ ପଢ଼ୁଥିଲି ମାନେ ଭଲ ଭଲ ପଢ଼ୁଥିଲି, କିନ୍ତୁ ମୋତେ ଏବେ ଲାଗୁଛି ସେ ଯାହା ହେଇଥିଲା ବହୁତ ଭଲ ହେଇଥିଲା, ବହୁତ ଇଏ ହେଇଥିଲା। ହୁଏତ ଯେତେବେଳେ ଏବେ ଓଡ଼ିଶାରୁ ଖୋଜା ହେଉଛି ଯେ କିଏ ଆମର ଓଡ଼ିଶାରୁ ଥିଲା କି ଏଡ଼େ ବଡ଼ ଜିନିଷଟା ଏଠି ହେଲା, କାହିଁକିନା ମୁଁ ଖାଲି ଗୋଟେ ସେକେଣ୍ଡ ନେବି ଆପଣ, ମୁଁ ଜାଣିଛି ଆପଣଙ୍କ ସମୟ ମୂଲ୍ୟବାନ। ଯେତେବେଳେ ଆମେ ବଳଦେବଜୀ ମନ୍ଦିର ଯାଉ, ସେଠି ସବୁ ତଳେ ଗୋଟେ ଗୋଟେ ମାର୍ବଲ ପଡ଼ି ନାଁ ଲେଖା ହେଇଥାଏ, ଅମକା ଏଇଆ ଦେଇଛି ବୋଲି। ତ ସେଇଠି କାର ମାର୍ବଲରେ ଗୋଟେ ନାଁ ଲେଖା ହେଲା ଭଳିଆ ନାଁ ଯଦି ନଥାନ୍ତା, ଯଦି ମୁଁ ଆଉ ଜଣେ ଯାଇଥିଲେ, ପାଣିଗ୍ରାହୀ ବାବୁ ବୋଲି ଯାଇଥିଲେ, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷକ ଥିଲେ ସେ ଫୁଲବାଣୀର, ଆମ ଦୁଇ ଜଣଙ୍କୁ ଗୁଳି ହେଇଥିଲା। ବହୁତ ଲୋକ ଯାଇଥିଲେ, କିନ୍ତୁ ଗୁଳି ଖାଇବା ଲୋକ ଦୁଇ ଜଣ ଥିଲେ, ତାଙ୍କ ହାତରେ ବାଜିଥିଲା। ତ କମ୍ ସେ କମ୍ ଦୁଇ ଜଣଙ୍କ ନାଁ ତ କହିହେବ ଯେ ହଁ ନାଇଁ, ଓଡ଼ିଶା ବି କଣ୍ଟ୍ରିବ୍ୟୁଟ୍ କରିଛି, ଜଗନ୍ନାଥ ଧାମରୁ ଏମାନେ ଆସିଥିଲେ, ଏଠି ଶ୍ରୀରାମ ମନ୍ଦିର ତିଆରି ହେଉଥିଲା, ତ ସେଇଠି ଆଙ୍କର କଣ୍ଟ୍ରିବ୍ୟୁସନ୍ ବି ଅଛି, ଆଙ୍କର ଦୁଇ ବୁନ୍ଦା ରକ୍ତ ସେଠି ପଡ଼ିଛି। ନହେଲେ ତ ଆଜି କହିବା ପାଇଁ ଆପଣଙ୍କୁ ଖୋଜିବାକୁ ପଡ଼ୁଛି କିଏ ଥିଲା ସେଠି ବୋଲି। ୟୁପି ବାଲାଙ୍କୁ କ'ଣ ଖୋଜିବାକୁ ପଡ଼ୁଥିବ ନା ମହାରାଷ୍ଟ୍ର ବାଲାଙ୍କୁ ଖୋଜିବାକୁ ପଡ଼ୁଥିବ? ତାଙ୍କର 100 ନାଁ ଆସିଯାଇଥିବ ଆ ଭିତରେ, ଆପଣଙ୍କୁ ବୁଲି ବୁଲି ଖୋଜିବାକୁ ପଡ଼ୁଛି, କାରଣ ଆପଣ ଜନ୍ମ ନଥିଲା ସେତେବେଳେ ଯେତେବେଳେ ଆମେ ଯାଇଥିଲୁ।